ରାଜ୍ୟରେ 3 ତାରିଖରୁ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆକଳନ କରିଛି ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ଫେବୃଆରୀ 3ରୁ ବର୍ଷାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ରାଜ୍ୟରେ ଆଗାମୀ 3ରୁ 4 ଦିନ ସାଧାରଣତଃ ଭାବେ ଶୁଖିଲା ପାଗ ରହିବ। ଆଜିଠାରୁ ଶୀତର ପ୍ରଭାବ ଜାରି ରହିବ। ଶୀତର ପ୍ରଭାବ ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଏବଂ କଳାହାଣ୍ଡି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଧୀରେ ଧୀରେ ଶୀତ କମିବ। 2 ତାରିଖ ଦିନ ଉପକୂଳ ଓଡ଼ିଶା ସମେତ ସଂଲଗ୍ନ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ ବିଶେଷ କରି ଦକ୍ଷିଣ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା ଉପରମୁହାଁ ହେବା ଆରମ୍ଭ କରିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ଖସିବା ଜାରି ରହିବ। ଆଭ୍ୟନ୍ତରୀଣ ଉତ୍ତରରେ ତାପମାତ୍ରା ସାମାନ୍ୟ ତଳକୁ ଖସିବ। ଫେବୃଆରୀ 4 ତାରିଖ ସକାଳ ସୁଦ୍ଧା ଅନେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 4ରୁ 6 ଡିଗ୍ରୀ ବଢ଼ିବା ବେଳେ ସର୍ବାଧିକ ତାପମାତ୍ରା ପ୍ରାୟ 6 ଡିଗ୍ରୀ ବଢ଼ିବ। 5 ତାରିଖକୁ ରାଜ୍ୟକୁ ପୁଣି ଶୀତ ଫେରିବ। ଫେବୃଆରୀ 4 ଏବଂ 5 ତାରିଖ ସକାଳେ ଉତ୍ତର ଓଡ଼ିଶାରେ ପାଗ ମେଘୁଆ ରହିବା ସହିତ ବର୍ଷା ହେବ। କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ହାଲକାରୁ ସ୍ୱଳ୍ପ ଧରଣର ବର୍ଷା ଏବଂ ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ମାଡ଼ ହୋଇପାରେ। ପଶ୍ଚିମା ଝଡ଼ ହେତୁ ଉତ୍ତର ପଶ୍ଚିମ ଭାରତରେ ଆସନ୍ତାକାଲି ଏକ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବ। ଏହା କ୍ରମଶଃ ପୂର୍ବ ଆଡ଼କୁ ଗତି କରିବ। 3 ତାରିଖରେ ବଙ୍ଗୋପସାଗରୀୟ ପବନ ଓଡ଼ିଶା ଦେଇ ଲଘୁଚାପ କ୍ଷେତ୍ର ମୁହାଁଇବ। ଉତ୍ତରା ଥଣ୍ଡା ପବନ ବୋହିବା ସହ ମିଶ୍ରଣ ହେବ। ଫଳରେ ରାଜ୍ୟରେ ପାଗ ମେଘୁଆ ରହିବ। କିଛି କିଛି ସ୍ଥାନରେ ବର୍ଷା ହେବ। ଫେବୃଆରୀ 5 ତାରିଖରୁ ପବନ ପୁଣି ଉତ୍ତର ଭାରତରୁ ରାଜ୍ୟକୁ ବହିବ। ପାରଦ ଖସିବା ସହ ଥଣ୍ଡା ଲେଉଟିବ।